ସମସ୍ତେ ମନରେ ଦୁଃଖ କରୁଛନ୍ତି ଯେ ଇଏ ଭଳିଆ ଲୋକ କାହିଁ ବାହାର କରାହେଲା, ଆଉ ଜଣେ ଲୋକ ବୋଧେ ଚୁପ୍ ବସିଯାଇଛି, ୟାସିର ନୱାଜ। ତାକୁ ବି ଆପଣ ଦେଖୁଥିବେ, ଏତେ ଏତେ ଆଗ୍ରେସିଭ୍, ଏତେ ପାୱାରଫୁଲ୍ ୟୁଥ୍ ଲିଡର, ତାକୁ ଆପଣ ୟୁଜ୍ କରିବା କଥା। ଏ ସବୁ ଉପରେ ଯେଉଁ ଯୁବକମାନଙ୍କୁ ଆପଣ ମାରିକି ଆପଣ ପୁଅକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବଞ୍ଚାଇବାକୁ ଦିଆଯିବ ନାହିଁ। କାରଣ ଆପଣ ଯଦି ଜନତା ଦଳରୁ ଆସୁଛନ୍ତି, ଆପଣଙ୍କ ପୁଅ ଦେହରେ ବି ସେ ଜନତା ଦଳ ରକ୍ତ ବହୁଛି। ଯଦି ଆପଣ କଂଗ୍ରେସିଆଙ୍କୁ କଂଗ୍ରେସରୁ ବାହାର କରିବାକୁ ଚାହୁଁଛନ୍ତି, ଆପଣଙ୍କ ବେକରେ ବି ଗାମୁଛା ପକାଇ ବାହାରେ ଭିଡ଼ି ଆପଣଙ୍କ ମୁହଁରେ କଳା କାଲି ମାରିକି ଆପଣଙ୍କୁ ଏଠୁ ବିଦା କରିଦିଆଯିବ। ଦେଖନ୍ତୁ, ଇଏ ଗୋଟେ ମାହୋଲ ଆରମ୍ଭ ହେଲା। ଆପଣ ଦେଖନ୍ତୁ, ଏ ମାହୋଲଟା ଯୁବକମାନଙ୍କ ଭିତରୁ ଆରମ୍ଭ ହେବ। ଏତେ ଆପଣ ଯଦି ସୋସିଆଲ ମିଡ଼ିଆକୁ ଦେଖିବେ, ଯେବେଠୁ ମୋତେ ସସ୍ପେଣ୍ଡ କରିଛନ୍ତି, ସମସ୍ତଙ୍କ ମନରେ ଦୁଃଖ ଅଛି। ସମସ୍ତେ ମନରେ ଦୁଃଖ କରୁଛନ୍ତି ଯେ ଇଏ ଭଳିଆ ଲୋକ କାହିଁ ବାହାର କରାହେଲା, ଆଉ ଜଣେ ଲୋକ ବୋଧେ ଚୁପ୍ ବସିଯାଇଛି, ୟାସିର ନୱାଜ। ତାକୁ ବି ଆପଣ ଦେଖୁଥିବେ, ଏତେ ଏତେ ଆଗ୍ରେସିଭ୍, ଏତେ ପାୱାରଫୁଲ୍ ୟୁଥ୍ ଲିଡର, ତାକୁ ଆପଣ ୟୁଜ୍ କରିବା କଥା, ତାକୁ ନେଇକି ଯିବା କଥା। ଯେତିକି ପରସେଣ୍ଟ ଭୋଟ ସେ ଯେ ଯେଉଁ 70-80 ହଜାର ଭୋଟ ସେ ଭୁବନେଶ୍ୱରରେ ପାଇଥିଲା, ସେଥିରେ ଖାଲି ମୁସଲିମ ଭୋଟ ନଥିଲା ଆଜ୍ଞା, ହିନ୍ଦୁମାନଙ୍କ ଭୋଟ ଥିଲା, ତା ପାର୍ଟିରେ ଜୟ ଜଗନ୍ନାଥ ବି ଥିଲା। ଆପଣ ତାକୁ ୟୁଜ୍ କରିବାର ଥିଲା, ଆପଣ ତାକୁ ଘରେ ବସେଇ ଦେଇଛନ୍ତି। ସେ ଚୁପଚାପ ବସିଛି, ସେ କିଛି କରିପାରୁନି। ମୁଁ ଜାଣିନି ତାକୁ ଆକ୍ଚୁଆଲି ତାର କ'ଣ ହେଇଛି, କିନ୍ତୁ ମୁଁ ଭାବୁଛି ହୁଏତ ଦଳ ତାକୁ ଅଣଦେଖା କରୁଛନ୍ତି। ସେଭଳିଆ ଲୋକ ଘରେ କେବେ ବସିପାରିବନି। ଯେତେବେଳେ ଦେଖୁଥିବ କଂଗ୍ରେସ ଭବନରେ ଲୋକ ପଶିଯାଇଛନ୍ତି, ସେ ନିଜେ ଫୋନ୍ କରେ, ଭାଇ ଚାଲ ଯିବା, ଆମେ ଅଟକେଇବା। ଆଜି ସେ ଘରେ ବସି ପଡ଼ିଛି, ଚୁପଚାପ ରହୁଛି ତା ବାଟରେ। ତାକୁ ଆପଣ ଦେଖୁନାହାନ୍ତି, ନା ମିଡ଼ିଆକୁ ଆସୁଛି, ନା ଲଢ଼େଇ କରୁଛି, ନା କିଛି କରୁଛି। ତାମାନେ କିଛି ତ ଗୋଟେ ହେଇଛି। ଏ ସବୁ ଉପରେ ଯେଉଁ ଯୁବକମାନଙ୍କୁ ଆପଣ ମାରିକି ଆପଣ ପୁଅକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ବଞ୍ଚାଇବାକୁ ଦିଆଯିବ ନାହିଁ। କାରଣ ଆପଣ ଯଦି ଜନତା ଦଳରୁ ଆସୁଛନ୍ତି, ଆପଣଙ୍କ ପୁଅ ଦେହରେ ବି ସେ ଜନତା ଦଳ ରକ୍ତ ବହୁଛି। ଆମ ଦେହରେ କଂଗ୍ରେସ ରକ୍ତ ବହୁଛି, ବହୁଥିଲା, ବହୁଥିବ। କଂଗ୍ରେସକୁ ବଞ୍ଚାଇବା ପାଇଁ କରିବୁ। ଗୋଟେ ପ୍ରଶ୍ନ ଆଜି ବି କହୁଛି, ଆପଣ ଗୋଟେ ଗଣମାଧ୍ୟମରେ ଦେଖିଥିବେ, ସିଦ୍ଧାର୍ଥ ଦାସ ଗୋଟେ ଏଫଆଇଆର୍ ଦେଇଛନ୍ତି ରମେଶ ଭାଇଙ୍କ ବିଷୟରେ। ଆରେ ସେଇଟା ଦଳ ବିରୋଧୀ ହେଲାନି? ମିଡ଼ିଆକୁ ଆସି ଏଫଆଇଆର୍ ଦେବା ଦଳ ବିରୋଧୀ ହେଲାନି? ସିଦ୍ଧାର୍ଥ ଦାସ ଦଳ ବିରୋଧୀ ନୁହେଁ? ତମେ ମିଡ଼ିଆକୁ ଆସି କହିପାରିବ? ତମ ଡିସିପ୍ଲିନ୍ କମିଟି ସେ ସୁଜିତ ପାଢ଼ୀ କାହିଁ ଅଛି ତାହେଲେ? ଆଉ ଭକ୍ତ ଦାସ କାହିଁ ଅଛନ୍ତି? ତାଙ୍କୁ ଜଣେଇବା କଥା, ଡିସିପ୍ଲିନ୍ କମିଟିକୁ ରମେଶ ଭାଇଙ୍କୁ ଡାକିବା କଥା, ପ୍ରମାଣ କରିବା ତାଙ୍କ ଫୋନ୍ରୁ କରିଛନ୍ତି ନା ନାହିଁ, ତାଙ୍କ ଭଏସ୍ ନା ନାହିଁ, ପ୍ରମାଣ କରିବା କଥା। ଆଉ ପିସିଆର୍ ଡାକିଦେଲି, ଇଏ କରି ଦଳ ଭିତରେ ମାରିବାକୁ ପଳେଇଥିଲେ କି? ତମ ଘରେ ପଶି ଯାଇଥିଲେ କି ନା ଖଣ୍ଡା ଧରି ଯାଇଥିଲେ ତମକୁ କି? ଏମିତି ବି ହେଇପାରେ, ଏଆଇ ଜମାନା ଆଜ୍ଞା, କିଏ ନାଁ ପରିବର୍ତ୍ତନ କରି ତମକୁ ଧମକେଇ ପାରେ। ତମେ ରମେଶ ଭାଇଙ୍କୁ ବଦନାମ କରିବା ପାଇଁ ତାଙ୍କ ନାଁରେ ଏଫଆଇଆର୍ ଦେବାକୁ ଯାଇଥିଲ। ମୁଁ ଭାବୁଛି ସେ ନିଜେ ନିଜେ କରିଛନ୍ତି, ନିଜେ ନିଜକୁ ଫୋନ୍ କରେଇଛନ୍ତି, ସେ ଏଆଇ ମାଧ୍ୟମରେ ଭଏସ୍ ଚେଞ୍ଜ କରିକି କି କାହାଠୁ ଭଏସ୍ କରିକି। କାରଣ ଆପଣ ଦେଖିବେ, ଶ୍ୟାମ ରଙ୍ଗିଲା ପୁରା ମୋଦିଙ୍କର ଭଏସ୍ରେ କହୁଛି, ମୋର ଜଣେ ବଡ଼ ଭାଇ ଅଛନ୍ତି, ସେ ପୁରା ନବୀନ ବାବୁଙ୍କ ଭଏସ୍ରେ କହିବେ। ସେ କହିଥିବେ, ସେମିତି କିଛି କହିହେବନି, କହିଥିବେ। ସେ ତାକୁ ଗଣମାଧ୍ୟମକୁ ନେଇକି ରମେଶ ଭାଇଙ୍କୁ ବିରୋଧ କରିବା ପାଇଁ, ରମେଶ ଭାଇଙ୍କ ଉପରେ କେମିତି କାର୍ଯ୍ୟାନୁଷ୍ଠାନ ହେବ, ତାଙ୍କୁ କେମିତି ହଇରାଣ କରିବେ, ସେୟା କରୁଛନ୍ତି। ମୁଁ ଏବେ ବି କହି ରଖିବାକୁ ଚାହୁଁଛି ପିସି ସଭାପତି ମହୋଦୟଙ୍କୁ, ଯଦି ଆପଣ କଂଗ୍ରେସିଆଙ୍କୁ କଂଗ୍ରେସରୁ ବାହାର କରିବାକୁ ଚାହୁଁଛନ୍ତି, ଆପଣଙ୍କ ବେକରେ ବି ଗାମୁଛା ପକାଇ ବାହାରେ ଭିଡ଼ି ଆପଣଙ୍କ ମୁହଁରେ କଳା କାଲି ମାରିକି ଆପଣଙ୍କୁ ଏଠୁ ବିଦା କରିଦିଆଯିବ। ଆପଣ ପୁଣି ପଳେଇବେ ଯେଉଁଠୁ ଆସିଥିଲେ। ସେ କୋଶଳ ଯାତ୍ରା ଏଠି ଚଳିବନି। ଏ କୋଶଳର ନୀତି ଚାଲିଛି। କୋଶଳ ରାଜ୍ୟ କରିକି ନିଜେ ମୁଖ୍ୟମନ୍ତ୍ରୀ, ପୁଅକୁ ବୋଧେ ଉପମୁଖ୍ୟମନ୍ତ୍ରୀ କରିବେ ଭାବିଛନ୍ତି। ସେଇ ପ୍ଲାନ୍ରେ ଉପକୂଳିଆଙ୍କୁ ବିରୋଧ କରୁଛନ୍ତି। କିନ୍ତୁ ସେ ଜାଣିନାହାନ୍ତି ଯେ ଆମେ ସେଇ ପଶ୍ଚିମ ଓଡ଼ିଶା ହଉ କି ଉତ୍ତର ଓଡ଼ିଶା ହଉ, ସମସ୍ତଙ୍କୁ ସେତିକି ଭଲ ପାଉ, ସେତିକି ଆମ ଜଗନ୍ନାଥଙ୍କ ପାଖରେ ଜାଗା ଅଛି, ସେତିକି ଆମ ମହାପ୍ରଭୁ ତାଙ୍କୁ ସେତିକି ଆଲିଙ୍ଗନ କରନ୍ତି ଯେତିକି ଉପକୂଳିଆଙ୍କୁ କରନ୍ତି। ତ ଏ ରାଜ୍ୟ ଗୋଟେ, ଏ ରାଜ୍ୟ କଳିଙ୍ଗ, ଅଖଣ୍ଡ କଳିଙ୍ଗ ରାଜ୍ୟ, ଏ ରାଜ୍ୟ ରହିବ। ଏ ଦୁଇ ଜଣ ବାପ ପୁଅ ଯୋଡ଼ି ଏ ରାଜ୍ୟକୁ ଭାଙ୍ଗି ପାରିବେନି ନାହିଁ କି କଂଗ୍ରେସକୁ ଭାଙ୍ଗି ପାରିବେ। କଂଗ୍ରେସ ଏକ ହେଲେଣି, ଯୁବକମାନେ ଏକ ହେଲେଣି।